ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନସ୍ଥ ବାଖରାବାଦ ଗ୍ରାମର ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗ୍ରୁପରୁ ଋଣ ଟଙ୍କାନେଇ ଜଣେ ସଭ୍ୟା ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେଣୁ ଫେରାର ମହିଳାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସୋମବାର ଦିନ ଜିଲ୍ଲାପାଳଙ୍କ ମିଳିତ ଶୁଣାଣିରେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଖରାବାଦ ଗ୍ରାମସ୍ଥିତ ସାଇ ଗ୍ରୁପ ଓ ଲକ୍ଷ୍ମୀନାରାୟଣ ଗ୍ରୁପ ନାମରେ ଋଣ ଟଙ୍କା ଉଠାଣ ହୋଇଥିଲା। ତେବେ ଏହି ଋଣ ଟଙ୍କାକୁ କବିତା ରାଉତ ନାମକ ଜଣେ ସଭ୍ୟା ଏକାକୀ ଉଠାଇ ନେଇ ଫେରାର ହୋଇଯାଇଥିବା ଗ୍ରୁପର ସଭାପତିଙ୍କ ସମେତ ଅନ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। କବିତା ଗ୍ରୁପର ସମସ୍ତ କଥା ବୁଝାବୁଝି କରୁଥିବା ବେଳେ ସମସ୍ତେ ତାଙ୍କୁ ବିଶ୍ୱାସ କରି ଟଙ୍କା ଉଠାଇ ଦେଇଥିଲେ। ମାତ୍ର ସେ ସମସ୍ତ ଟଙ୍କାକୁ ନେଇ ଫେରାର ହୋଇଯାଇଥିଲେ। ଏହା ଜଣାପଡ଼ିବା ପରେ ଅନ୍ୟ ସଭ୍ୟାମାନେ ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ତାଙ୍କ ବିରୁଦ୍ଧରେ ରୂପସା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ଫେରାର ଥିବା କବିତାକୁ ତୁରନ୍ତ ଗିରଫ କରିବା ଦାବି କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳ ଦାୟିତ୍ୱରେ ଥିବା ସମ୍ବିତ କୁମାର ନାୟକଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
କଲେକ୍ଟର ଆମ କଥା ଟିକେ ବୁଝିବେ। ଆମ ଗ୍ରୁପର ପଇସା ଜଣେ ନେଇକି ପଳେଇଛି ତ, କବିତା ରାଉତ ନେଇକି ପଳେଇଛି। ସେଇ କଥା କହିବା ବୋଲିକା ଆମକୁ ପୁଲିସ ମାନେ କିଛି ସାହାଯ୍ୟ କରୁନାହାନ୍ତି। ସେଇ ପାଇଁ ଆମେ
କେମିତି ପଇସା ନେଲା ସିଏ? କିଏ ସିଏ?
ସିଏ ହଉଛୁ ଆମ ଗାଁର ଗୋଟେ ନାଇଟ୍ ସରପଞ୍ଚ ଥିଲା, ଆମର ୱାର୍ଡ଼ ମେମ୍ବର ଥିଲା। ଆମେ ବି ତାକୁ ନାଇଟ୍ ସରପଞ୍ଚ କରିଛେ। ସିଏ ଆମ କଥା ସବୁ ବୁଝାବୁଝି କରୁଥିଲା ସବୁବେଳେ। ପଇସା ପତ୍ର ଭଲ ମନ୍ଦ ଆମେ ତାକୁ ହିଁ ସବୁବେଳେ ଦଉଥିଲୁ। ସେ ଏମିତି ହେଇ ହେଇକା 5 ଲକ୍ଷ ଟଙ୍କା ଉଠେଇଲା। ତାପରେ ତ ଆମେ ଫି ମାସ କିସ୍ତି ଦଉ ଯେ ସୁଧ ମୂଳ ଦଉ, ସିଏ ତାର ରଖି ରଖିକା ବର୍ଷେ ବାଦେ ସେ ଏବେ ଆମେ ଯେତେବେଳେ ଧରା ପକଡ଼ା କଲେ, ସିଏ ନେଇକି ଫେରାର ହେଇଗଲା।
କାହାକୁ ଜଣେଇଥିଲେ ଆପଣ?
ଥାନାର ଜଣେଇଥିଲେ। ଥାନା ବାଲା କିଛି ନ ବୁଝିଲାକୁ ଆମେ ଏଠିକି ଆସିଛୁ।